ନମସ୍କାର, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଦରଙ୍ଗା ଶାଗ ରାଇ। ମଦରଙ୍ଗା ଶାଗ ରାଇ ପାଇଁ ମୁଁ ଏହିସବୁ ସାମଗ୍ରୀମାନ ନେଇଛି। ମୁଁ ମଦରଙ୍ଗା ଶାଗକୁ ଭଲ ଭାବରେ ଧୋଇ ଏଠି ଚୁନେଇକି କାଟି ନେଇଛି। ମୁଁ ଏଠି ଗୋଟେ ମୁଠା ମଦରଙ୍ଗା ଶାଗ ରାଇ ପାଇଁ ନେଇଛି। ଆପଣମାନେ ତ ଜାଣିଥିବେ, ରାଇ ପାଇଁ ନିହାତି ଆମର ବେସର। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ବେସର ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି, 10ଟି ରସୁଣ କୋଲା ନେଇଛି ଓ 2ଟି ଶୁଖା ଲଙ୍କା ନେଇଛି। ମୁଁ ଏଠି ଫୁଟଣ ପାଇଁ କିଛି ସୋରିଷ ଓ 2ଟି କଞ୍ଚା ଲଙ୍କାକୁ ଏଭଳି ଭାବରେ ଚିରି ଲମ୍ବା ଲମ୍ବା କାଟି ନେଇଛି। ମୁଁ ଏଠି ଲୁଣ ନେଇଛି, ଏଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ଏବେ ମୁଁ କଦଳୀ ଭଜାରେ ଦେବା ପାଇଁ ବାଟଣ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ତାକୁ ପେଷ୍ଟ କରି ନେଉଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଏ ପେଷ୍ଟକୁ ତିଆରି କରି ନେଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ସେଥିରେ ମୁଁ ଆମର କଢ଼େଇକୁ ବସେଇ ନେଇଛି। କଢ଼େଇ ଭଲ ଭାବରେ ତାତିଗଲାଣି। ଏଥିରେ ମୁଁ 3 ସ୍ପୁନ୍ ତେଲ ଏବେ ଦେବି। ତେଲ ତାତିଗଲା ପରେ ସେଥିରେ ମୁଁ ରଖିଥିବା କଞ୍ଚା ଲଙ୍କା ଆଉ ସୋରିଷକୁ ଦେଇଦେଉଛି। ଏବେ ସେଥିରେ ବାଟି ରଖିଥିବା ବାଟଣକୁ ମୁଁ ଦେଇଦେଉଛି। ଶାଗ ସିଝିବା ପାଇଁ ଆବଶ୍ୟକ ଅନୁସାରେ ପାଣି ମୁଁ ଦେଇଦେଉଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ମୁଁ ଏଠି ଲୁଣ ପକାଇ ସାରିଲା ପରେ କିଛି ସମୟ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ପାଣି ଫୁଟି ଆମର ବେସର ଉତୁରିଲାଣି। ଏବେ ସେଥିରେ ମୁଁ ଶାଗକୁ ଦେଇଦେବି। କାଟି ରଖିଥିବା ଶାଗ ମୁଁ ଦେଇଦେଉଛି। ଶାଗକୁ ଏବେ ଟିକେ ଲେଉଟ ପାଉଟ କରି ନେଉଛି। ଦେଖନ୍ତୁ, ଶାଗ ଆମର କେତେ ସୁନ୍ଦର ସିଝୁଛି। ଏଥିପାଇଁ ମୁଁ 5 ମିନିଟ୍ ଏହାକୁ ଘୋଡ଼େଇ ଦେଉଛି, କଭର୍ କରିକି ଛାଡ଼ି ଦେଉଛି। ଏ 5 ମିନିଟ୍ ପରେ ଆମେ ଦେଖିବା ଶାଗ ସିଝି। କିନ୍ତୁ ଲୋ ଫ୍ଲେମ୍ରେ ଆପଣ ରଖିବେ ଶାଗ ସିଝେଇଲା ବେଳେ। ଏବେ ଆମର 5 ମିନିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଢାଙ୍କୁଣୀ ଆଡ଼େଇକି ଆମର ଶାଗ ସିଝିଲାଣି ନା ନାହିଁ। ଦେଖନ୍ତୁ, ଶାଗ ଆମର ଏଠି ସିଝି ଯାଇଛି, ପାଣି ବି ମରିଗଲାଣି। ଏବେ ୟାକୁ ଭଲ ଭାବରେ ମୁଁ ଘୋଟି ନେବି। ଦେଖନ୍ତୁ, ଆପଣ ଏମିତି ହିଁ ଘୋଟିବେ ଶାଗକୁ। ଦେଖନ୍ତୁ, ମୁଁ ଏଠି ଶାଗକୁ ଭଲ ଭାବରେ ଘୋଟି ନେଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ମଦରଙ୍ଗା ଶାଗ ରାଇ। ଆପଣମାନେ ତ ନିହାତି ଜାଣିଥିବେ, ଆମ ଓଡ଼ିଆ ଘରମାନଙ୍କରେ ଗୋଟେ ଶାଗର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଅଛି। ତ ବେସିକାଲି ସମସ୍ତେ ହିଁ ଶାଗ ଖାଇବାକୁ ବହୁତ ହିଁ ଭଲ ପାଆନ୍ତି। ମୁଁ ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ନିଶ୍ଚିତ ଘରେ ବନେଇ ଖାଆନ୍ତୁ।